ମନ୍ଦିରରେ ପାନ ଗୁଟୁକା ବନ୍ଦ। ଆପଣମାନେ କିଛି ଦିନ ତଳର ଖବର ଦେଖିଥିବେ କି ମନ୍ଦିର ଭିତରକୁ ପାନ ଗୁଟୁକା ଖାଇକି କୌଣସି ଲୋକ ଯାଇପାରିବେନି। ଏମିତିରେ ସେବାୟତ ବି ବହୁତ ଉତ୍ତମ ପଦକ୍ଷେପ। ଆଉ ପାନ ଜାଣିଥିବେ ଆମ କଲଚର ଗୋଟେ ଅଂଶ, କିନ୍ତୁ ପାନ ଖାଇକି ଆପଣ ଏଣେ ସେଣେ ଛାପ ପକେଇଲେ ଆମ ପରିବେଶ ନଷ୍ଟ ହେବ। ତ ଏଥିପ୍ରତି ସରକାର ଆଉ ପ୍ରଶାସନ ଯେତେ ତତ୍ପର, ମୁଁ ବି ଏତିକି ଆଶା କରିବି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ କି ପୁରୀ ଭଳିଆ ପବିତ୍ର ମାଟିରେ ଯେଉଁ ହିସାବରେ ଗୋ ହତ୍ୟା ଚାଲିଛି, ଗୋମାତାଙ୍କୁ କଟା ଯାଉଛି, ତା ସହିତ ପୁରୀ ଆଖପାଖ ପରିସରରେ ସେଠି ଯେମିତି ଆମିଷ ବିକାଯାଉଛି ଆଉ ମଦ ବିକାଯାଉଛି, ତାକୁ ବି ମଧ୍ୟ ବନ୍ଦ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଗୁଟୁକା ଆଉ ପାନ ଛାପଠୁ ଅଧିକ ଭୟାନକ ହେଉଛି କି ପୁରୀ ସହରକୁ ଆଜି କିଛି ଜଣ ସେଟା ତୀର୍ଥସ୍ଥଳୀ ନୁହଁ, ସେଟାକୁ ସେ ହନିମୁନ୍ ପ୍ଲେସ୍ ବନେଇ ସାରିଲେଣି, ମଦ ମାଂସର ଆସର। ଏତିକି ପୁରୀ ମନ୍ଦିର ଆଖପାଖ ଜାଗାରେ ମଧ୍ୟ ମଦ ଆଉ ମାଂସ ମିଳୁଛି। ତ ସେଥିପାଇଁ ଏତିକି ଅନୁରୋଧ କରିବି ପୁରୀ ପ୍ରଶାସନକୁ ଆଉ ପୁରୀବାସୀଙ୍କୁ, ଯଦି ସତରେ ଚାହୁଁଛନ୍ତି ପୁରୀ ଭଳିଆ ପବିତ୍ର ସ୍ଥାନକୁ ଆମକୁ ଅନ୍ୟ ରାଜ୍ୟର କେମିତି ସବୁ ଧାର୍ମିକ ସ୍ଥଳର 5 କିଲୋମିଟର ଭିତରେ ମଦ ମାଂସ ଏସବୁ ଜିନିଷ ମିଳିପାରିବନି, ସେମିତି ଓଡ଼ିଶା ପ୍ରଶାସନ ସହିତ ପୁରୀ ପ୍ରଶାସନ ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ କେବଳ